अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ଆପଣମାନେ ସମସ୍ତେ ଏମିତି କ'ଣ ଦେଖୁଛନ୍ତି? ମୁଁ ରାଗିଣୀ ଫେରି ଆସିଲି। ହଁ, ମୁଁ ଜାଣିଛି ଆପଣମାନେ ମୋ ଉପରେ ଟିକେ ରାଗିଛନ୍ତି, ଆପଣମାନେ ଖୁସି ନାହାନ୍ତି। ହେଲେ କିଛି କଥା ନାହିଁ। ଆଜ୍ ପନିଶମେଣ୍ଟ ମୁଁ କାଲିଠାରୁ ଘରର ସବୁ କାମ କରିବି, ସମସ୍ତଙ୍କର ସେବା କରିବି। ସନ୍ଧ୍ୟା ମୋତେ ହଜାରଟା ଗାଳି ଦେଲେ ବି ଚୁପଚାପ ମୁଁ ତାଙ୍କର ସବୁ ଗାଳି ଶୁଣିବି। ଆଉ ମାଉସୀ ମୋତେ ଯାହା କହିବେ ତାଙ୍କର ସବୁ କଥା ମୁଁ ମାନିବି, ମୁଁ ଜମା ବି ଯୁକ୍ତି କରିବିନି। ଆଉ ଜେଜି ମୋତେ ଯାହା ସବୁ ନିୟମ ଶିଖେଇବେ ମୁଁ ସବୁ ଶିଖିବି, ଅକ୍ଷର ଅକ୍ଷରରେ ପୁରା ପାଳନ କରିବି। ଆଉ ବନିଙ୍କୁ ସ୍କୁଲ ଛାଡ଼ିବି ଆଉ ତାଙ୍କୁ ସ୍କୁଲରୁ ବି ନେଇକି ଆସିବି। ଆଉ ଅଙ୍କଲ ଯାହା ତାଙ୍କର ପୁରୁଣା ଜୋକ୍ସ ମୋତେ ଶୁଣେଇବେ ମୁଁ ସବୁ ଶୁଣିକି ହା ହା କରିକି ହସିବି, ହେଲେ ଟିକେ ସର୍ଟକଟ୍ରେ। ମୁଁ ସମସ୍ତଙ୍କର ସେବା କରିବି, ସବୁ କଥା ମାନିବି ଆଉ ସବୁ ସହିବି। ଏଇଟା ମୋର ପ୍ରମିସ୍। ମୁଁ ଏ ପ୍ରମିସ୍ କେବେ ବି ଭାଙ୍ଗିବିନି। Promise? Yes, promise.
ସନ୍ଧ୍ୟା, ସେ ମିଛ କହୁଛି, ମୁଁ ଜାଣିଛି ସେ ପୁଣି ଥରେ ପଳେଇବ। ସେ ମତେ ବାରମ୍ବାର କହିଥିଲା ଯେ 6 ମାସ ପୁରିଗଲେ ସେ ପଳେଇବ। 6 ମାସ ପୁରିବାକୁ ତ ଆଉ କିଛି ଦିନ ରହିଲା। ସେ ପୁଣି ଆମ ସମସ୍ତଙ୍କୁ ଛାଡ଼ି ଆମକୁ କନ୍ଦେଇକି ଚାଲିଯିବ। ସେ ପୁଣି ପଳେଇବ।
6 ମାସ ପୂରିବା ଆଗରୁ ମୁଁ ସେଇଟା ରିନ୍ୟୁ କରିଦେଇଛି। ଲାଇଫ୍ ଲଙ୍ଗ୍ ଏ ଜୀବନରେ ଆଉ ମୁଁ କେବେ ବି ଆପଣଙ୍କ ପିଛା ଛାଡ଼ିବିନି। ମୁଁ ଏବେଠୁ କହିଦେଉଛି, ସନ୍ଧ୍ୟାଙ୍କ ବାହାଘର ପରେ ପରେ ଆପଣ ମୋ ବାହାଘର ବି କରେଇଦେବେ ଆଉ ମୋତେ ଆପଣଙ୍କ ନିଜ ହାତରେ ସଜେଇକି ଏଇ ଘରୁ ବିଦା କରିବେ। ଆଉ ଏଇଟା ହିଁ ହେଉଛି full and final story. That's it.
ଆଚ୍ଛା, ତମେ ତାହେଲେ ବାହା ହେବା ପାଇଁ ଫେରିଛ, ଆମ ପାଇଁ ନୁହଁ?
ନା, ମୁଁ ମୋ ମାଉସୀଙ୍କ ପାଇଁ ଫେରିଛି। ମୁଁ ତମ ମାଉସୀ ଦେବକୀଙ୍କ ପରି ନୁହଁ, ଯିଏ ହଠାତ୍ ସମସ୍ତଙ୍କୁ ଛାଡ଼ିକି ପଳେଇବେ।
କ'ଣ ଦରକାର କୁହ?
ପୁରା ପରିବାର ସହିତ ଏମିତି ଗୋଟେ ଫଟୋ।
କିନ୍ତୁ ଯଶୋଦା, ତମେ ଯେଉଁ ଫ୍ୟାମିଲି ଫଟୋ ଚାହୁଁଛ ସେଇଟା ଏବେ ତ ଦେଇହେବ ନାହିଁ। ରାଗିଣୀ, ମୋତେ କ୍ଷମା କରିଦେବୁ ରେ, ତୋର ଏଇ ଇଚ୍ଛାଟାକୁ ମୁଁ ପୂରଣ କରିପାରିଲିନି। କେତେ ଥର ତୁ ମୋତେ କହିଛୁ, ମୁଁ ବି ଭାବିଛି ଫଟୋଟା ଉଠେଇକି ଏଇଠି ଲଗେଇବି। କ'ଣ କରିବି, ଏଇ ଯେଉଁ ସବୁ ଘଟଣା ଘଟି ଚାଲିଲା, କେଉଁଠି ନା କେଉଁଠି ମୁଁ ଏଥିରେ ଧନ୍ଦି ହେଇଗଲି। ଆଉ ଭାବିଲି ହଁ ତୁ ତ ଅଛୁ, ଆଜି ନହେଲେ କାଲି ଫଟୋଟା ଉଠେଇକି ଏଇଠି ଲାଗିବ। କିନ୍ତୁ ଦେଖ, ରାବଣ ସ୍ୱର୍ଗକୁ ସିଡ଼ି ବାନ୍ଧିଲା ଭଳିଆ କଥା ବାହୁଲ୍ୟ ହେଇକି ରହିଗଲା, ଅଧାରେ ରହିଗଲା ସବୁ କଥା। ତୁ ଚାଲିଗଲୁ, ଏ ଇଚ୍ଛାଟା ତୋର ପୂରଣ ହେଇପାରିଲାନି। କିନ୍ତୁ ରାଗିଣୀ, ଏଥିରୁ ଗୋଟେ କଥା ମୁଁ ଶିଖିଲି, ଏ ଯେଉଁ କହନ୍ତିନି, ଯେଉଁ କାମଟାକୁ କାଲି କରିବାର ଅଛି ସେ କାମଟାକୁ ଆଜି କରିବା ଦରକାର, ଆଉ ଯେଉଁ କାମଟାକୁ ଆଜି କରିବାର ଅଛି ସେଇଟା ଆଜି ନୁହେଁ, ଏବେ କରିବା ଦରକାର। ଏଇଟା ତ ଶିଖିଲି ତୋଠୁ ମୁଁ, କାହିଁକି ନା ସମୟ ସହିତ ସମୟ ବଦଳିବାକୁ ବେଶୀ ସମୟ ଲାଗେନି।
ମଉସା, ମୁଁ ଫେରି ଆସିଲି ଆଉ ସାଙ୍ଗରେ ବହୁତ ସମୟ ନେଇକି ଆସିଛି। ଏବେ ଖାଲି ବାସ୍ ମୋତେ ଏ ଫଟୋରେ ସାମିଲ ହେବାକୁ ପଡ଼ିବ। ବହୁତ ଅପେକ୍ଷା କଲି, ଆଉ କରିପାରିବିନି।
ତୁ ସତରେ ଆସିଗଲୁ। ତୁ ଏବେ ଫେରି ଆସିଲୁଣି, ଦେଖିବୁ ଆଗକୁ ଏମିତି ଆହୁରି ଅନେକ ଫଟୋ ଉଠିବ, ସବୁ ଯାକ ସ୍ମୃତି ହେଇକି ଏଇଠି ଟଙ୍ଗା ହବ।
ହଁ ରଘୁ, ତୁ ଏକଦମ ଠିକ କହୁଛୁ। ଇଏ ଲେଉଟି ଆସିଛି ମାନେ କାହାର ନା କାହାର ଫଟୋ କାନ୍ଥରେ ଟଙ୍ଗା ହବ।
ବୋଉ, ଆପଣ ଏମିତି କ'ଣ କହୁଛନ୍ତି? ରାଗିଣୀ ଏମିତି କ'ଣ କରିଦେଇଛି କି?
ତାକୁ ପଚାର, ସେ କହିବ। ରାଗିଣୀ, ତୋର ଏ ନୂଆ ପରିବାର ଆଗରେ କହିବୁ ତୁ ସଙ୍ଗୀତର କାଲି କ'ଣ ହେଇଥିଲା?
କ'ଣ ହେଇଥିଲା ସଙ୍ଗୀତର?
ସଙ୍ଗୀତ କାଲି ମରୁ ମରୁ ବଞ୍ଚିଛି। ୟା ବାପର ଦାୟିତ୍ୱହୀନତା ପାଇଁ ସଙ୍ଗୀତର ଜୀବନ ଚାଲି ଯାଇଥାନ୍ତା।
କିନ୍ତୁ ଚାରୁଙ୍କ ବାପା ମା ଏକଥା କେମିତି ଜାଣିଲେ? ଡ୍ୟାଡଙ୍କ କହିବା ଅନୁସାରେ ସେଇଠି ତ କିଛିଟା ଲେବର ଆଉ ଡବୁଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ।
ତା ମାନେ ତମେ ଏ କଥା ଆଗରୁ ଜାଣିଥିଲ, ଆଉ ଜାଣିକି ବି ଆମ କାହାକୁ ଜଣେଇନ।
ମୁଁ ସେତେବେଳେ ଜାଣିନଥିଲି। ଡ୍ୟାଡଙ୍କ ସହିତ ଗଲାବେଳେ ମୁଁ ଏକଥା ଜାଣିଲି।
ରଘୁ, ତବେ ବୁଝିପାରୁଛୁ ତ ଏ ବାପ ଝିଅ କେତେ ଦାୟିତ୍ୱହୀନ। ସଙ୍ଗୀତ ଉପରେ ଏତେ ବଡ଼ ଝଡ଼ ବହିଯାଇଛି, ହେଲେ ଇଏ ପଚାରୁଛି ଚାରୁର ବାପା ମା ଏ କଥା ଜାଣିଲେ କେମିତି?
ବୋଉ, ରାଗିଣୀ ତ କିଛି ଭୁଲ ପଚାରୁନି। ମୁଁ ବି ଜାଣିବାକୁ ଚାହୁଁଛି ଯେ ଚାରୁର ବାପା ମା ଏ ବିଷୟରେ କେମିତି ଜାଣିଲେ?
ମୋ ଭିଣେଇଙ୍କର ସକାଳେ କିଛି କାମ ଥିଲା ବୋଲି ସେ ସେ ଫାର୍ମକୁ ଯାଇଥିଲେ, ସେଇଠି ହିଁ କେହି ଜଣେ କହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।